ଗଣେଶ ପୂଜା ଏବଂ ନୂଆଖାଇ ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ବ୍ୟବସ୍ଥାରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ପଲମ ଧରଣୀପଡ଼ା ଗଣେଶ ପୂଜା କମିଟି ତରଫରୁ ତା 19/9/2023 ତାରିଖ ମଙ୍ଗଳବାର ଦିନ ବିଦ୍ୟାଦାତା ବିଘ୍ନରାଜଙ୍କ ପୂଜା ମହାସମାରୋହରେ ପାଳନ କରିବା ସହ ରୀତିନୀତି ଅନୁଯାୟୀ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଇଥିଲା। ଏହି ଅବସରରେ ପଲମ ଧରଣୀପୀଠ ପ୍ରାଙ୍ଗଣରେ ତା 23/9/2023 ତାରିଖ ଶନିବାର ଦିନ ରାତ୍ରରେ ଅନୁଷ୍ଠାନ ତରଫରୁ ନୂଆଖାଇ ଜୁହାର ଭେଟଘାଟ କାର୍ଯ୍ୟକ୍ରମ ସହ ଜନସାଧାରଣଙ୍କ ମନୋରଞ୍ଜନ ସକାଶେ ଡ୍ୟାନ୍ସ୍ ଧମାକା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଥମେ କମିଟି ତରଫରୁ ଜୁହାର ଭେଟଘାଟ, ଅତିଥି ପରିଚୟ ପ୍ରଦାନ, ଅତିଥି ସ୍ୱାଗତ ସମ୍ବର୍ଦ୍ଧନା, ବିଘ୍ନରାଜ ଗଣେଶଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଅତିଥିମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ, ନୂଆଖାଇ ପ୍ରଥା ଓ ରୀତିନୀତି ଓ ଜୁହାର ଭେଟର ତାତ୍ପର୍ଯ୍ୟ ବିଷୟରେ ଅତିଥିମାନଙ୍କ ଦ୍ୱାରା ବକ୍ତବ୍ୟ ପ୍ରଦାନ, ଡ୍ୟାନ୍ସ୍ ପ୍ରତିଯୋଗିତା ସହ ଉପକୃତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ ସହ ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପଲମ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ହେମକିଶୋର ନାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜନସାଧାରଣଙ୍କୁ ଉତ୍ସାହିତ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପଲମ ସମବାୟ ସେବା ସମିତିର ସମ୍ପାଦକ ଶ୍ରୀ ଶରତ ଚନ୍ଦ୍ର ଭୋଇ, ପୂର୍ବତନ ଶିକ୍ଷକ ଶ୍ରୀ ଈଶ୍ୱର ଚନ୍ଦ୍ର ମାଝୀ, କେନ୍ଦୁବାହାଲି ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ମାଝୀ, ସାବିତ୍ରୀ ଟେଣ୍ଟ ହାଉସ୍ ମାଲିକ ଶ୍ରୀ ବେଣୁଧର ମାଝୀ, ପଲମ ଝାକର ଜାନି ଶ୍ରୀ ଗୋକୁଲ ଜାନି, ବରିଷ୍ଠ କଳାକାର ଶ୍ରୀ ପାର୍ଥ ଗହିର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସରିଷା ମାଝୀ, ଗୋବିନ୍ଦ ମାଝୀ, ଗିରିଜାଶଙ୍କର ମହାକୁଡ଼ ଓ ଶ୍ରୀ ମୁକେଶ ମାଝୀ ମୁଖ୍ୟ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ଶ୍ରୀ ଦେବରାଜ ଜାନି ଓ ଶ୍ରୀ ପ୍ରେମାନନ୍ଦ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶ୍ରୀ ହେମରାଜ ଜାନି ଗଣେଶ ପୂଜାର କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀ ଶିବଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରିଥିଲେ। କମିଟିର ସଭାପତି ଶ୍ରୀ ଭୈରବ ମାଝୀ, ସମ୍ପାଦକ ଶ୍ରୀ ସୁନୀଲ ମାଝୀ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ସଭ୍ୟବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଅଞ୍ଚଳର ହଜାର ହଜାର ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।